ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ଆମେ ସଭେ ଯାଇକରି ମା ଘର ମାନକେ ଯାଇଥିଲୁ ଆଉ ଆସ୍ଲୁ ବେଲେ କିନି ନାନୀ ଏଇଟା ଲାଷ୍ଟରେ ଆସିଛନ୍। ଆଉ ଅଲଗା ଥର କିନି ପହିଲା ନୁ ଆଏସନ୍, ବାକି ଏଥର କିନି ତାକର୍ ଘର ଦ୍ୱାର ବନଉଛନ୍ ବେଲେ କିନି ଖେଣିଆ ହେଇଛେ, କବାଟ ଚୌଖଟ ନୁହେଁ ଲଗନ୍ କେନ୍ସି ବେଲେ କିନି ମେଲା ଘର ଛାଡ଼ିକରି ଆସିନି ହୁଏ ବୋଲି ନେଇ ଆସେଁ ବୋଲୁଥିଲେ। ତ ମୁଇଁ କହିଲି ଦିନେ ହେଲେ ଆସିକରି ରହିକରି ପଲାବ ବୋଲି। ତ ଏଇଟା କିନି ଆସିଛନ୍ ସେ। ତ କାଲ୍କା ଆସିଲେ ସେ। ଆଉ ଆଜକା ଏଇଟା ସକାଲୁ ସକାଲୁ କିନି ବେଲହୁକେ ପଲାମି ବୋଲି ପିଠାପନା ସିଆଡ଼େ କରୁଛନ୍ ଆଉ ଇଆଡ଼େ ମୁଇଁ ନାସ୍ତା ବନଉଥିଲି। ତ ସଭେ ଏଇଟା ଖାଇଲେନ ଚାମ୍ପ ଚାମ୍ପ କରି। ତାରପରେ ଏଇଟା ମୋର୍ ଶାଶ୍ ଖାଇ ବଇଛନ୍, ତାରପରେ ମୁଇଁ ଖାଇବି। ଆଉ ଅଧା ଚକେଲ୍ ଅଧା ବବରା କରିଥିଲି ଏଇଟା ମୁଇଁ। ଆଉ ନିନିର ବାପା ତେଲିଆଟା ଖାଆନ୍ନି ଖାଲି ପେଟେ ସକାଲୁ ସକାଲୁ, ତ ସେ କିନି ବବରା କଲେ ଜହ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ଆମେ ଖଟ୍ ଗନ୍ଥୁଛୁଁ ଏଇଟା। ଆଉ ନୂଆ ଖଟ୍ଟେ ଏଇଟା କିନି ଘିନି ଆଣିଥିଲେ ମୋର୍ ଦିଅର୍ ତାକର୍ ଲାଗି ବେଲେ କିନି ଇ ଭଞ୍ଜା କିନି ଗନ୍ଥି ଜାନସନ୍ ବେଲେ ଯେଭେ ଆଇଲେ କିନି ଯଦି ଖଟ୍ ଛିଡ଼ି ଛୁଡ଼ା ଯାଇଥିବା ବେଲେ ତାହାକୁ ଗନ୍ଥେଇ ବଲସୁଁ। ଆଉ ଯଦି ଗନ୍ଥବାର୍ ଥିବା ବେଲେ ବି କିନି ଭଞ୍ଜାକେ ଫୋନ୍ କଲେ ଆଏସନ୍ ଆଉ ଗନ୍ଥି ଗୁନ୍ଥା କରି ଯାଏସନ୍। ତ ଏଇଟା ଆଇଥିଲେ ବେଲେ କିନି ନୂଆଟା ଥିଲା ଏଇଟା ବେଲେ ଗନ୍ଥି ଦେବ ବୋଇଲୁ ଆମେ। ତ ମୁଇଁ କିନି ସିଆଡ଼େ ଏଇଟା ନାସ୍ତା ପତର୍ ସରିଲା ଆଉ ଭାତ ପାଏନ୍ ବସେଇ ଦେଇଛେଁ। ଆଉ ଏଇଟା ତାକର୍ ସାଙ୍ଗେ କରି କୁରା ଲାଗୁଛେଁ। ଆଉ ସିଆଡ଼େ ନାନୀ ତାକର୍ ହେଟା କାମ୍ ଚାଲିଛେ ତାକର୍, ସକାଲୁ ହେଲାନ। ଚାହା ପାଣି ଟିକେ ପିଇଦେଲେ ଆଉ ଏଇଟା କରି ବସୁଛନ୍। କାଏଲ୍ ନ କିନି ସକାଲୁ ଆଇଲେ ଆଉ ବେଲହୁକା ପଲାମୁ ବୋଲୁଥିଲେ ବେଲେ ଘିନିକରି ନେବାରଟା କିନି ନେଇଥିତେ, ବାକି ଘିନଲାଟା ସହେ ନାଇଁ ହୁଏ ବୋଲେ କିନି ମୁଇଁ ସାମାନ ପତର୍ ଘିନେଇଦେମି ଆଉ ତୁମେ ବନାବ ବୋଇଲେ ବେଲେ ହଁ ବୋଇଲେ। ଏଟା ମୁଇଁ ତ ଜାନେନି ଏନ୍ତାଟା ବନେଇବୁ ନା। ଆଉ ହୋଟେଲ୍ ଘରର୍ ଝିଆନ୍ ଯେନ୍ତା କଲେ ବି ଆଉ ସଭେ କିନି ପ୍ରାୟ କମ୍ ବେଶୀ କରି ଜାନସନ୍। ନିନିର୍ ବାପା ବି ସବୁ କିଛି ବନେଇ ବୁନା ଜାନସନ୍। ତ ଯେଭେ ଆଇଲେ ବି କିନି ତ ବନେଇ ବୁନା କରି ନେସନ୍ ସେ, ବାକି ଲୋକର୍ ପାଲି ଥିବି। ଆଉ ଚାରି ଭାଇ ଥିକିନି ବର୍ଷେ ବର୍ଷେ ପାଲି କରସନ୍। ତ ଏଇଥର ଆମର୍ ପାଲି ପଡ଼ିଥିଲା ବେଲେ ଏଇଟା ବନା ବନିକି ଚାଲିଥିଲା ତାକ। ଆଉ ଇଟା ଥି ଇଟା ଚୁଇଲି ବନେଇକରି ଛନା ପନା କରୁଥିଲେ ସେ। ଆଉ ଘରେ କିନି ଗ୍ୟାସ୍ ଥି ମୁଇଁ ରନ୍ଧାବଢ଼ା କରୁଥିଲି। ତ ଇଟା କିନି ବେଲି ବୁଲା ସାଇଲେ ଆଉ ଏଇଟା ମୋର୍ ଦେରେନ୍ ଫେରକା କରି ଲାଗୁଛେ ଏଇଟା। ଆଉ ଖଟ୍ଟେ ଗନ୍ଥଲା ବେଲକେ କିନି ଦିନେ ଲାଗ୍ସି ପୁରା, ଘାଏକେ ହଏନି, ବିତା ଲାଗିଯାଏସି ଫିର୍। ଆଉ ମୋର୍ ଦେରାନ୍ ବି କିନି କାଲୁ କହିଥିଲା ଯେ କାହ୍ନା ଭଞ୍ଜା ଆଇଛନ୍ ବେଲେ କିନି ଖଟ୍ଟା ଗନ୍ଥେଇ ବଲମା ଆଉ ତୁମେ ବି କରି କୁରା ଲାଗ୍ବ ବୋଲିଥିଲା ବେଲେ କିନି ମୁଇଁ ହେଟା ଅଧା ଧୁରି ଯାକର୍ କରି କୁରା ଲାଗଲି। ତାରପରେ ରନ୍ଧାବଢ଼ା ସାଇଲି, ସଭେ ଖାଇଲେ ପିଇଲେ। ଏଇଟା ସିଆଡ଼େ ନାନୀ ଘରେ ଛନାପନା ତାକର୍ ନୁହେଁ ସାରନ୍ ପାଇଁ ସେ କିନି ନୁହେଁ ଖାନ୍। ଆଉ ଭଞ୍ଜା ବି କିନି ଫୋନ୍ ଦେଖୁଛନ୍, ତ ସେ ବି ନୁହେଁ ଖାନ୍। ଆଉ ଏଇଟା ଦେଖୁନ୍, ଏଇଟା ଖାଇ ପିଇକରି ସଭେ ବାହାରିଲେ ବେଲବୁଡ଼ାକେ ଏଇଟା। ଆଉ ବସ୍ଟା ଆଇଲା ଦିନ କିନି ସୁବିଧା ହେଇଛେ ତାହାକୁ ଆସବାର୍କେ। ଆମେ ବି ଯାଏସୁଁ ରେଙ୍ଗାଲି ଯିବାର୍କେ, ମହା ସୁବିଧା ହେଇଛେ, 5 ଟଙ୍କା କେଡ଼େ ସୁନ୍ଦର। ତ ଇ ବସ୍ ପହିଲା କରି ଚଲିଲା ବେଲେ କିନି ନାନୀ ଘର ବି ଆମେ ଯାଇଥିଲୁ, କାହିଁକି ବେଲେ ସୋ ଯେନ୍ତା ଗାଡ଼ି ମଟର ସୁବିଧା ନାଇଁ ଥାଇ ତାକର୍ ଗାଁକେ ଯିବାର୍ ଲାଗି। ତ ସେଥିର୍ଲାଗି କିନି ବସ୍ ଚଲିଲା ବେଲେ ଆମେ ଦୁଇ ଦେରେନ୍ ଜେଠାନ୍ ଯାଇଥିଲୁ ମୋର୍ ଦେରେନ୍ ସାଙ୍ଗେ। ତ ସେଥିରୁ ବି କିନି ବ୍ଲଗ୍ ବନେଇଥିଲି, ବାକି କିନି ନିନିର୍ ବାପାର୍ ଫୋନ୍ ନସିଗଲା ବେଲେ ସେ ବ୍ଲଗ୍ ଆଉ ମୁଇଁ ନାଇଁ ଛାଡ଼ିନ। ତ ସେ ଭିଡ଼ିଓ କିନି ଆଉ ରହିଗଲା ଏତ୍କରେ। ତ ଇଟା କିନି ନାନୀ ଘରେ ବସ୍ ଥି ଆସ୍ଲେ ଆଉ ବସ୍ ଥିନ ପଲାଲେ। ଆମେ ବି ଯାଇଥିଲୁ ଯେନ୍ ମୋର୍ ମା ଘର୍ ଯାଇଥିଲି ବେଲେ ହେ ବସ୍ ଥିନ ହିଁ ଯାଇଥିଲି ମୁଇଁ। ତ ଏଇଟା ସେମାନେ ଗଲେ, ତାରପରେ ମୁଇଁ ଖୁରିଗିନା ଯାହା ପଡ଼ିଥିଲା ମାଜି ମୁଜା ଦେଲି। ଆଉ ଏଇଟା କିନି ପୁଛି ପୁଛି ସବୁ ଥୁଇ ଦଉଛେଁ। ଭିଡ଼ିଓକେ ଜହ ଲମ୍ବା ନାଇଁ କରେ, କାଁଜେ ବେଲେ ଇନେ କିନି ଟାୱାର୍ ନାଇଁ ଆସ୍ବାର୍ ଆମର୍ ଘରେ ତଲେ ତ ବିଲକୁଲ ବି ନାଇଁ ଆସ୍ବାର୍। ଉପରକେ ଗଲେ ଯାଇକିରି ଆଏସି ଟିକେ ଟିକେ। ଆଉ ଇଟା କିନି ମୁଇଁ ଏୟାରଟେଲ୍ ସିମ୍ ଲଗେଇଛେଁ, ତ ସେଥିର୍ ଲାଗି ନାଇଁ ଆସ୍ବାର୍ ଲେଖା ଲାଗୁଛେ। ଜିଓ ସିମ୍ ମାନେ କିନି ଆଉଛେ ଭଲ୍। ଆଉ ତାର୍ ବାପାଟା ଜିଓ ସିମ୍ ଲାଗିଛେ ଯେ କିନି ସେଟା ଗୋଟେ ଆଏସି, ଆଉ ମୋରଟା ଉପରକେ ଗଲେ ଯାଇକିରି ଆଏସି। ତ ସେଥିର୍ ଲାଗି କିନି ଆଗ୍ରୁ ଯେନ୍ତା 12 ମିନିଟ୍ 15 ମିନିଟ୍ ଭିଡ଼ିଓ ବନଉଥିଲି ମୁଇଁ, ହେନ୍ତା ନାଇଁ ହେବାର୍ ବନେଇ ଏଛେନ୍କା। ଆଉ ଭିଡ଼ିଓ ଅପଲୋଡ଼ କଲେ ବି କିନି ମୁଇଁ ଉପରକେ ନେଇକରି ଥୁଇ ଦେଇଥିସି ଛତ ଉପରେ, ତ ସେଟା ବି ବହୁତ ଲେଟ୍ ଲାଗ୍ସି। ସେଥିର୍ଲାଗି କିନି ଏଛେନ୍କା ଏଇଟା 7 ମିନିଟ୍ 6 ମିନିଟ୍ ହେନ୍ତା ଭିଡ଼ିଓ ବନଉଛେଁ ମୁଇଁ। ଆଉ ତ ଏଇଟା କିନି ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ ମୁଇଁ, ଆଉ ଗୁଟେ ଆଡ଼େ ଆଲୁ ପୋଟଲ୍କେ ସିଝେଇ ଦେଇଛେଁ। ଆଉ ସକାଲୁ କିନି ନାସ୍ତା ଆଜକା ନାଇଁ ବନେଇନ, ଛୁଆମାନଙ୍କର ଛୁଟି ଥିଲା କିନି ମୁଇଁ ଦିନେ ଦିନେ ନାଇଁ ବନାଏ। ଆଉ ହେନ୍ତେ ବି କିନି ଇନୁ ହୋଟେଲ୍ନୁ ଚନା ପକଡ଼ି ଆନିକରି ଖାଏସନ୍, ମୁଢ଼ି ମୁରା। ଆଉ ଯେନ୍ତା କଲେ ବି କିନି ନାସ୍ତା ବନାଲେ ବି ମୁଢ଼ି ଦିରା ନାଇଁ ଖାଇଲେ ପେଟ୍ ନାଇଁ ଭରେ। ହେଥିର୍ଲାଗି କିନି ପ୍ରାୟ ଦିନ ଆମେ ଡେଲି ଦିନ ବଏଲେ ଚଲେ, ଚନା 10 ଟଙ୍କା ନାଇଁ ଆନଲେ ଆମର୍ ଖାନା କମ୍ପ୍ଲିଟ୍ ନାଇଁ ହୁଏ। ତ ଏଇଟା ଆଜକା ମୁଇଁ କିନି ପୋଟଲ୍ ଆଲୁ ତରକାରୀ ଆଉ ଖଟା କରିଦେଇଥିଲି, ପାତଲଘଣ୍ଟା ଖଟା। ଦେଶୀ ପାତଲଘଣ୍ଟା ଆଏଲାନ ବଜାରକେ ବେଲେ କିନି।
ସେଟା ଖଟା ଟିକେ କରି ଦେଖ୍ସି ବଏଲି। ଆଉ ହେନ୍ତେ ବି କିନି ବର୍ଷା ମାସର ପାତଲଘଣ୍ଟା ମୁଲୁ ବି ଭଲ୍ ନାଇଁ ଲାଗେ ପାତଲଘଣ୍ଟା ଖଟା କଲେ। ରନ୍ଧାବଢ଼ା ସରିଲା, ଛୁଆମାନଙ୍କୁ ଖାଇବାର୍କେ ଦେଇଦେଲି। ଆଉ କିନି ଏଇଟା ବଡ଼ ଦାଦା ଯାଇଥିଲେ ଆମର୍ ଗାଁ ଥି ଜଣେ କିନି ବାଇଗନ୍ ଯୋଗେଇଥିଲେ ବେଲେ ତାକର୍ଟା ଆଜକା ବାହାରିଛେ ବେଲେ କିନି ବଡ଼ ଦାଦା ଘିନି ଯାଇଥିଲେ ବେଲେ କିନି ଆମର୍ଟା ବି ଆନିଦେବ ବଏଲି ବେଲେ କିନି ଏଇଟା 2 କେଜି ଘିନି ଆନି ଦେଇଥିଲେ। ଏଛେନକା କିନି ଶୀତ ଶୀତ ଟିକେ ଟିକେ କଲାନା ବେଲେ କିନି ଭର୍ତ୍ତା ଖାଇବାର୍କେ ଭଲ୍ ଲାଗ୍ସି, ବେଲବୁଡ଼ା ଭର୍ତ୍ତା କରବାର୍ ଲାଗି। ଆଉ ଚୁଇଲ୍ ବି ଜାଲସନ୍ ବଡ଼ ନାନୀ ଘାଏ ଘାଏ, ତାକର୍ ସେ ଗାଏ ମାନେ ଅଛନ୍ ବେଲେ କିନି ସେ ତାକୁ ପାଏନ୍ ଗରମ କରି କରି ଦେସନ୍ ବେଲେ ଚୁଇଲ୍ ଜାଲସନ୍ ବେଲେ କିନି ସେନେ ପୁଡ଼େଇ କରି ମୁଇଁ ବାଇଗନ୍ ଭର୍ତ୍ତା ବନାସି ଘାଏ ଘାଏ। ତ ଏଇଟା କିନି ସଭେ ଖାଇ ପିଇ ସାଇଲେ, ତାରପରେ ମୁଇଁ ଖାନା ପିନା କରିଦେଲି ଏଇଟା। ଆଉ ଛୁଆମାନଙ୍କର ଛୁଟି ଥିଲା କିନି ଯେନ୍ତା କଲେ ବି ଟିକେ ଉସ୍ତା ରହେସି, ହେଥିର୍ଲାଗି କିନି ଏଛେନକା ମୁଇଁ ଖାଇ ପିଇ ସାଇଲେ ଫେର୍ ଘାଏ ଘର ଦ୍ୱାର ଟିକେ ପୁଛାପୁଛି କର୍ମି। ଆଉ ଯେନ୍ତା କଲେ ବି ଜଲାଜୁଲି ଝାରସି, ନାଇଁ ତ ଛୁଆମାନେ ପଢ଼ିଗଲା ଦିନେ କିନି ବିଲକୁଲ ନାଇଁ ହୁଏ। ସେମାନେ ଆଏସନ୍ 2:30 ବଜେ, ତ ଆସୁନ୍ ସାର୍ ତ ପହେଲା ଖାଏମୁ ବୋଲି ନାଇଁ କହନ୍, ମୋବାଇଲ୍ ଦେଖମୁ ବସନ୍। ଆଉ ସେ ତାକୁ ଫେର୍ ଘାଏ ପଲଟେଇ ଉଲଟେଇ କରି ଖାନା ପିନା କରାବାର୍ କେ କିନି 3:30 4 ବଜସି। ତାରପରେ ଫେର୍ ଦୁକାନ ଦୁକୁନି ଦେଖୁନ୍ ଦେଖୁନ୍ ଲେଟ୍ ହେଇଯାଏସି, ଅନ୍ଧାର ହେଇଯାଏସି, କେତେବେଲେ ଜନା ନାଇଁ ଯାଏ। ଫେର୍ ଘାଏ କିନି 7 ବଜାକେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରି କରି ବଡ଼େ ପୁରୁ ଖାଇକରି ଆମେ 8 ବଜାକେ କିନି ଖାଇ ପିଇ ସାଇ ଦେଇଥିସୁନ। ତାରପରେ ଛୁଆମାନେ ଘାଏ ଘାଏ ପଢ଼ସନ୍ ଆଉ ହେନ୍ତେ ନ ଶୁଇସନ୍। ତ ଭିଡ଼ିଓକେ ଇନେ ରଖ୍ମା, ଫେର୍ ଘାଏ କାଲ୍କା ଆସ୍ମି ମୁଇଁ ନୂଆ ଭିଡ଼ିଓ ନେଇକରି। ଆଉ ଆମର୍ ଏଇନା କିନି ନାମଯଜ୍ଞ ବି ହେବା, ଜଣକର୍ ଭାତ ଖୁଆ କରୁଛନ୍ ଗୋଟେ ଛୁଆର, ତ ସେମାନଙ୍କର ନାମଯଜ୍ଞ ହେବା କାଲିନୁ ବେଲେ କିନି ସେଥିର୍ ବି ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ସେତେବେଲେ ତକ୍ ରହୁଛେଁ, ନମସ୍କାର, ବାଏ ବାଏ।